ବାଲେଶ୍ୱର ସହରର ସିନେମା ଛକରୁ ଇଣ୍ଡିଆନ ବ୍ୟାଙ୍କ ଶାଖା ଆର୍ତ୍ତକବିରାଜ ରୋଡକୁ ହେଲା ସ୍ଥାନାନ୍ତର। ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ଗହଣରେ ଉଦ୍ଘାଟିତ ହେଲା ନୂତନ ଶାଖା କାର୍ଯ୍ୟାଳୟ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ସିନେମା ଛକଠାରେ ପରିଚାଳିତ ଇଣ୍ଡିଆନ ବ୍ୟାଙ୍କ ଶହୀଦ ପାର୍କ ଶାଖା ସ୍ଥାନାନ୍ତର ହୋଇଛି ଆର୍ତ୍ତକବିରାଜ ରୋଡକୁ। ସେଠାରେ ଉଦ୍ଘାଟିତ ହୋଇଛି ନବନିର୍ମିତ ଶାଖା କାର୍ଯ୍ୟାଳୟ। ଇଣ୍ଡିଆନ ବ୍ୟାଙ୍କ ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟର ଜେନେରାଲ ମ୍ୟାନେଜର ଅରୁଣା ଏମ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟନ ସହ ଏହାର ବ୍ୟବସାୟିକ ସଫଳତା କାମନା କରିଛନ୍ତି। ଏହି ନୂତନ ବ୍ରାଞ୍ଚ ଗ୍ରାହକମାନଙ୍କୁ ସବୁ ପ୍ରକାର ସୁବିଧା ପ୍ରଦାନରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ଜିଏମ୍ ଶ୍ରୀମତୀ ଅରୁଣା କହିଛନ୍ତି।
नया ब्रांच शिफ्ट हुआ था, तो पुराना ब्रांच बहुत पुराना था, अभी शिफ्ट हुआ है नया प्रमिसेस, अच्छा विशाल से है। सो एक ही रिक्वेस्ट करती हूँ कि सभी कस्टमर इसका सर्विस लिए और जो भी स्टाफ है अच्छे से सर्विस करेंगे। हमारे से एश्योरेंस है कि we will give good service to all the customers and जो भी बिजनेस है उसको डबल बनाने के लिए मैं ब्रांच मैनेजर को भी बताई हूँ, डेफिनेट से होगा सर। कस्टमर अभी तो कस्टमर के बेनिफिट लिए विशाल विशाल प्रमिसेस है। अब जो भी डिजिटल प्रोडक्ट्स है, वो भी बोल रही थी ना, मैं इनाग्रेशन में बोल रही थी कि डिजिटल प्रोडक्ट्स इतना सारा है हमारा बैंक के, सभी यूज़ करके ब्रांच तक के आने का ज़रूरत भी नहीं है, मोबाइल में ही सभी काम कर सकते हैं। पूरा जो भी ट्रांजैक्शन है, NEFT, RTGS या इंश्योरेंस क्लेम, इंश्योरेंस करना है, इंश्योरेंस का भी कर सकते हो। So many facilities are there under Indo Axis channel, वो कर सकते हैं। सभी कस्टमर्स को यही बोलती हूँ कि हमारा सर्विस लोन जो भी है, होम लोन है, व्हीकल लोन है, सभी लोन्स भी है और डिपॉजिट्स भी है। अभी तो सो मच कैंपेन भी चल रहा है, RD campaign चल रहा है। वही रिक्वेस्ट कर रही थी कि सभी को सभी सपोर्ट कीजिए। एक एक कस्टमर जो भी हमारे एग्जिस्टिंग कस्टमर है, एक एक को रिक्वेस्ट है कि एटलीस्ट एक एक कस्टमर हमको नया दो कस्टमर को इंट्रोड्यूस करने से हमारा ब्रांच का बिजनेस भी बढ़ेगा।
ଶହୀଦ ପାର୍କ ଶାଖାର ମ୍ୟାନେଜର ପ୍ରଶାନ୍ତ ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ କ୍ଷେତ୍ରୀୟ ପ୍ରବନ୍ଧକ ପରୀକ୍ଷିତ ଦାସମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶାଖା କର୍ମଚାରୀଙ୍କ ପକ୍ଷରୁ ଉତ୍ତମ ଗ୍ରାହକ ସେବା ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଥିଲେ।
ଆକ୍ଚୁଆଲି ବାଲେଶ୍ୱର ବ୍ରାଞ୍ଚଟା ଆମର ଗୋଟେ ଟେମ୍ପୋରାରୀ ପ୍ରେମିସେସ୍, ମ୍ୟୁନିସିପାଲ ପ୍ରେମିସେସ୍ରେ ରନ୍ କରୁଥିଲା। ଫନି ପରଠାରୁ ଆମେ ଗୋଟେ ଭଲ ପ୍ରେମିସେସ୍ ଖୋଜୁଥିଲୁ। ଭଲ ପ୍ରେମିସେସ୍ ମିଳିଲା ପରେ ଆମେ ଏଟାକୁ ସିଫ୍ଟ କଲୁ ଏଠିକି। ବାଲେଶ୍ୱରରେ ଆମର ଟାଉନରେ ଯୋଡ଼େ ବ୍ରାଞ୍ଚ ଅଛି। ଓଡ଼ିଶାର ଏଇଟା 14ତମ ବ୍ରାଞ୍ଚ। କଷ୍ଟମରମାନଙ୍କର ଗ୍ରିଭାନ୍ସେସ୍ ଶୁଣିଲି। ଦୁଇ ବ୍ରାଞ୍ଚର ଲୋକ ଆସିଥିଲେ, ତାଙ୍କ ଗ୍ରିଭାନ୍ସେସ୍ ଶୁଣିଲି। ତାଙ୍କ ଗ୍ରିଭାନ୍ସେସ୍କୁ କେମିତି ରିଡ୍ରେସ୍ କରିବି ସେ ବିଷୟ ବି କହିଲି। ତାପରେ ବର୍ତ୍ତମାନ ମୁଁ I M confident ଯେ ବର୍ତ୍ତମାନ ଯେଉଁ ଶାଖା ପରିଚାଳକ ଯିଏ ଅଛନ୍ତି, ସେ ଏବେ ନୂଆ ଆସିଛନ୍ତି, ତାଙ୍କର ଲିଡରସିପ୍ରେ ଏ ବ୍ରାଞ୍ଚ ନିଶ୍ଚୟ ଆଗକୁ ଯିବ, ବିଜନେସ୍ ନିଶ୍ଚୟ ବଢ଼ିବ।
ଇଣ୍ଡିଆନ ବ୍ୟାଙ୍କର ବାଲେଶ୍ୱର ଶାଖା ପରିଚାଳକ ପ୍ରଶାନ୍ତ ଜେନା, ଶହୀଦ ପାର୍କ ଶାଖାର ଆସିଷ୍ଟାଣ୍ଟ ମ୍ୟାନେଜର ସ୍ୱରୂପ କୁମାର ଗିରି, ଋଣ ପ୍ରଦାନ ଅଧିକାରୀ ଶୁଭଙ୍କର ବୋଷ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଇଣ୍ଡିଆନ ବ୍ୟାଙ୍କର ସମସ୍ତ ସୁବିଧା ସୁଯୋଗ ସହିତ ଶାଖା ପରିସରରେ ATM ସୁବିଧା ରହିବ ବୋଲି ମ୍ୟାନେଜର ଶ୍ରୀ ସାମଲ ସୂଚନା ଦେଇଛନ୍ତି। ଗ୍ରାହକମାନଙ୍କ ବ୍ୟାଙ୍କିଂ କାରବାରକୁ ନେଇ ସମସ୍ତ ପ୍ରକାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯଥାସମ୍ଭବ ସହଯୋଗ ପ୍ରଦାନ ନେଇ ସେ ପ୍ରକାଶ କରିଛନ୍ତି।
ଆମ ବ୍ରାଞ୍ଚ ଯେଉଁ ସିନେମା ଛକରେ 49 ବର୍ଷ ଧରି ଚାଲିଥିଲା, ଆଜି ଆମେ ଏଠି ସିଫ୍ଟିଂ କଲୁ। ସିଫ୍ଟିଂ କରିକି ଆମେ ଏଠି ଆସିଛୁ ଆଜି। ସେଇଥିପାଇଁ ଆମର ଆଜି ଇନାଗୁରେସନ୍ ହେଉଛି। ଆଜି ଆମର FGM madam ଆସିଛନ୍ତି ଇନାଗୁରେଟ୍ କରିବା ପାଇଁ, GM Shrimati Aruna M, ଆଉ ଆମର ZM sir ଆସିଛନ୍ତି, ପରୀକ୍ଷିତ ଦାସ ମହାପାତ୍ର ସାର୍। ବାଲେଶ୍ୱରରେ ଆମର ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ଶହୀଦ ପାର୍କ ବ୍ରାଞ୍ଚ ଆଉ ଗୋଟେ ବାଲେଶ୍ୱର ବ୍ରାଞ୍ଚ।
ଏହି ଅବସରରେ ବ୍ୟାଙ୍କ ଗ୍ରାହକମାନଙ୍କ ପକ୍ଷରୁ ମୁଖ୍ୟ ଅତିଥି ଶ୍ରୀମତୀ ଅରୁଣାଙ୍କୁ ସମ୍ମାନିତ କରାଯାଇଥିଲା। ବ୍ୟାଙ୍କର କର୍ମଚାରୀ ଭରତ ବିନ୍ଧାଣୀ, ଜୟନ୍ତୀ ସାମଲ, ଅଶୋକ ମାଝୀ, ମାଧବୀ ମିତ୍ର, ଅକ୍ଷୟ ଗୋଚ୍ଛାୟତ, ରାକେଶ କୁମାର ଗିରି, ଅଶୋକ କୁମାର ପରିଡ଼ା ପ୍ରମୁଖ ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର।
ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।